କଟକ ଜିଲ୍ଲା ଆଠଗଡ଼ ବ୍ଲକ ମାଧବପୁର ସ୍ଥିତ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟଠାରେ ଅନୁସୂଚିତ ଜାତି, ଜନଜାତି ଓ ପଛୁଆ ବର୍ଗର ପିଲାମାନଙ୍କୁ ନେଇ ଏକ ଜିଲ୍ଲାସ୍ତରୀୟ ସରଗିଫୁଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀମାନଙ୍କୁ ଏହି ନେଇ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ କିପରି ଆଗକୁ ବଢ଼ି ପାଠ ପଢ଼ିବା ସହ କିଭଳି କ୍ରୀଡ଼ା, ବିଜ୍ଞାନ, ସଂସ୍କୃତି କିଭଳି କ୍ଷେତ୍ରରେ ଆଗକୁ ବଢ଼ିବା ସାଥେ ବିଭିନ୍ନ ପିଲାମାନଙ୍କର ଲୁକାୟିତ ହୋଇଥିବା ପ୍ରତିଭାକୁ ଆଗକୁ ଆଣିବା ପାଇଁ ଜିଲ୍ଲାସ୍ତରରେ ପ୍ରଥମ ଥର ପାଇଁ ସରଗିଫୁଲ କାର୍ଯ୍ୟକ୍ରମ ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ମଙ୍ଗଳ ଅଧିକାରୀ ଗୀତାଂଶୁ ମୋହନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ ଏବଂ ସର୍କଲ ଇନ୍ସପେକ୍ଟର ସଞ୍ଚେତ ବେହେରା, ହେମନ୍ତ କୁମାର ଜେନା, ବିଜୟାନନ୍ଦ ରାଉତ ଓ ସଙ୍ଗୀତା ବେହେରା, ସବିତା ଘଡ଼େଇ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଓ ଜିଲ୍ଲା ପରିଷଦ ବଳଭଦ୍ର ବାଗ ଓ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ମୋ ନାଁ ହେଉଛି ସବିତା ଘଡ଼େଇ। ମୁଁ କଟକ ଜିଲ୍ଲାର SC ST development ଡିପାର୍ଟମେଣ୍ଟର ଯେଉଁ ଅଛି ଆମର ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ମାଧପୁରର ପ୍ରଧାନ ଶିକ୍ଷୟିତ୍ରୀ।
ମ୍ୟାଡ଼ାମ୍, ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ଆଜି ହେଉଛି ଆମ ସ୍କୁଲରେ ଜିଲ୍ଲା ସ୍ତରୀୟ ସରଗିଫୁଲ ଉତ୍ସବଟି ପାଳନ କରାଯାଉଛି। ଏଥିରେ ଆମର ଜିଲ୍ଲାର ସମସ୍ତ ବିଦ୍ୟାଳୟର କୃତି ଛାତ୍ରୀମାନେ ଏଠାରେ ଆସି ଉପସ୍ଥିତ ହୋଇଛନ୍ତି, ତାଙ୍କ ଗାଇଡ଼ ଟିଚର ଏବଂ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଆମର DW ମହାଶୟ ଡକ୍ଟର ଗୀତାଂଶୁ ମୋହନ ଦାସ ମହୋଦୟ, ତାଙ୍କ ସମେତ ଆମ ଡିପାର୍ଟମେଣ୍ଟର ସମସ୍ତ ADW sir, W madam sir ସମସ୍ତେ ଉପସ୍ଥିତ ଅଛନ୍ତି। ଯେମିତି ପିଲାମାନଙ୍କର ଅନ୍ତର୍ନିହିତ ଗୁଣ ବିକାଶ କରିବାର ଏଇଟା ହେଉଛି ଗୋଟେ ମାଧ୍ୟମ। ଏଇ ମାଧ୍ୟମରେ ପିଲାମାନେ ତାଙ୍କର debate competition, quiz competition, elocution, painting ଆଉ ସୋଲୋ ଡ୍ୟାନ୍ସ, ସୋଲୋ ସଙ୍ଗ ଆଉ ଗ୍ରୁପ୍ ଡ୍ୟାନ୍ସ ଇତ୍ୟାଦି ଯେଉଁ ମାଧ୍ୟମରେ ତାଙ୍କର ନିଜର କଳା ଗୁଡ଼ିକ ଏଠାରେ ପ୍ରକାଶ କରିବେ ଏବଂ ଏଥିରେ ଯେଉଁମାନେ କୃତି ଛାତ୍ରୀ ସେମାନେ ଆମର ଜୋନାଲ ଲେଭେଲକୁ ଯିବେ ପାର୍ଟିସିପେଟ୍ କରିବା ପାଇଁ ସୁନ୍ଦରଗଡ଼ରେ ଯେଉଁଟା ହେଉଛି।
ପିଲା ଏଥିରେ ପାର୍ଟିସିପେଟ୍ କରିଛନ୍ତି?
ଏଠି ଆମର ଏଠାରେ ଆଜି ଉପସ୍ଥିତ ଅଛନ୍ତି ବାହାର ସ୍କୁଲର ପ୍ରାୟ 300 ପିଲା, ଛାତ୍ରଛାତ୍ରୀ ଉଭୟ ମିଶିକି ଅଛନ୍ତି ଏଠି।
ଧନ୍ୟବାଦ ମ୍ୟାଡ଼ାମ୍।
ମୋ ନାଁ ଡକ୍ଟର ଗୀତାଂଶୁ ମୋହନ ଦାସ। ମୁଁ ଜିଲ୍ଲା ମଙ୍ଗଳ ଅଧିକାରୀ, କଟକ।
ସାର୍, ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ଆମର ଏଇ ଯେଉଁ ପ୍ରୋଗ୍ରାମଟା କରାହେଉଛି, ଏଇଟା ସରଗିଫୁଲ। ସରଗିଫୁଲ ହେଉଛି ଆମର ST SC department ଅଣ୍ଡରରେ ଯେତେ ଗୁଡ଼ାଏ ସ୍କୁଲ ଅଛି, ତା'ର ଛାତ୍ରଛାତ୍ରୀମାନଙ୍କର ଗୋଟେ ପ୍ରୋଗ୍ରାମ କରାହେଉଛି, ଯେଉଁଥିରେ କି ବିଭିନ୍ନ ପ୍ରକାର କମ୍ପିଟିସନ୍ ଯଥା କ୍ରିଏଟିଭ୍ ରାଇଟିଂ, ପେଣ୍ଟିଂ, ତାପରେ ଡିବେଟ୍ ଆଉ ଇଲୋକେସନ୍ ଇତ୍ୟାଦି କମ୍ପିଟିସନ୍ ଗୁଡ଼ାକ ହେଉଛି। ଇଭିନ୍ ଆମର ସାଇନ୍ସ ଏକ୍ଜିବିସନ୍ ମଧ୍ୟ ହେଉଛି। ସେଥିରେ ଯେଉଁମାନେ ଆମର ଜିଲ୍ଲା ସ୍ତରରେ ଫାଷ୍ଟ ହେବେ, ସେମାନେ ଆମର ରାଜ୍ୟ ସ୍ତରର କମ୍ପିଟିସନ୍କୁ ଯାଆନ୍ତି। ଏହି ବର୍ଷ ପ୍ରଥମ ଥର ପାଇଁ ରାଜ୍ୟର ଦୁଇଟା ସ୍ଥାନରେ ଅନୁଷ୍ଠିତ ହେଉଛି ଜୋନାଲ ବେସିସ୍ରେ। ଆମର ଯେହେତୁ ନର୍ଥ ଜୋନ୍ ଅଣ୍ଡରରେ ଆସୁଛି ଆମର ଜିଲ୍ଲା, ଆମେ ଯାଉଛୁ, ଆମର ଯେଉଁମାନେ ଫାଷ୍ଟ ହେବେ ସେମାନଙ୍କୁ ନେଇକରି ଆମେ ସୁନ୍ଦରଗଡ଼ ଜିଲ୍ଲାକୁ ଯିବୁ।
ସାର୍, ଏହାଦ୍ୱାରା ପିଲାଙ୍କର କ'ଣ ବିକଶିତ ହେବ?
ଏହାଦ୍ୱାରା ଏହା ହେଉଛି କି ପ୍ରଥମତଃ ଜିଲ୍ଲା ସ୍ତରରେ ଗୋଟେ କମ୍ପିଟିସନ୍ ହେବା ଫଳରେ ସେମାନଙ୍କ ଯାହାର ଯାହା ଲୁକାୟିତ ଗୁଣ ସବୁ ରହୁଛି, ସେଇଟା ଆମେ ଦେଖିପାରୁଛୁ। ପିଲାମାନଙ୍କ ଭିତରେ କିଏ ପେଣ୍ଟିଂ ଭଲ କରିପାରୁଛି, କିଏ ନାଚ ଭଲ କରିପାରୁଛି, କିଏ ଗୀତ ଭଲ ଗାଇପାରୁଛି, ଯେଉଁଟାକି ନର୍ମାଲି ସ୍କୁଲ ଲେଭେଲରେ ଏତେଟା ବିକଶିତ ହୋଇନଥାଏ। କମ୍ପିଟିସନ୍କୁ ଆସିବା ଫଳରେ ଜିଲ୍ଲା ସ୍ତରରେ ସେମାନଙ୍କ ଭିତରେ ଯେଉଁଟା ଗୋଟେ ଭଲ ଜିନିଷଟେ ବାହାରିକି ଆସୁଛି, ଆମେ ତାକୁ ଦେଖିପାରୁଛୁ। ଆଉ ସେମାନଙ୍କୁ ନେଇକରି ଆମେ ଯେତେବେଳେ ରାଜ୍ୟସ୍ତରୀୟ କମ୍ପିଟିସନ୍କୁ ଯାଉଛୁ, ସେତେବେଳେ ଆମର ଦେଖିପାରୁଛୁ ଯେ ପିଲାମାନେ ବହୁତ ବଢ଼ିଆ ପରଫର୍ମାନ୍ସ ଦେଉଛନ୍ତି। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କ ପାଇଁ ମଧ୍ୟ କିଛି ବ୍ୟବସ୍ଥା କରାଯାଉଛି, ଯେଉଁଥିରେ କି ସେମାନେ ଯେଉଁ ପିଲାଟି ଧରନ୍ତୁ ଭଲ ନାଚ ଯିଏ କରିପାରୁଛି, ଆମେ ତାକୁ ବି ପ୍ରମୋଟ୍ କରୁଛୁ। ଆଉ କେମିତି ଭଲ ସେ ନାଚିପାରିବ, ତା ପାଇଁ ମ୍ୟୁଜିକ୍ ଡ୍ୟାନ୍ସ ଟିଚର ବା ମ୍ୟୁଜିକ୍ ଟିଚର ବି ଆମେ ଯୋଗାଡ଼ କରିକି ରଖୁଛୁ ସେ ସ୍କୁଲମାନଙ୍କରେ।
ଧନ୍ୟବାଦ।
ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।